ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ କାଲି ରାତିରେ ମୁଁ ଶୋଇନି। ମୁଁ ଜାଣିନି ମୋତେ କାହିଁକି ନିଦ ଲାଗୁନି। 3 ଦିନ ହେଇଗଲାଣି, ମାନେ 3 ରାତି ହେଇଗଲାଣି, ମୋତେ ଠିକ୍ସେ ନିଦ ହିଁ ହେଉନି। ତ ଆଜି ସକାଳେ ଭାବିଲି, ଯାହା ହେଉଛି ରାତି ସାରା ଶୋଇନି, ସକାଳୁ ସକାଳୁ ଏଇ ଗଛରେ ସବୁ ଫୁଲ କିଏ ଚୋରି କରେ, ମସ୍ତ ଧରିବି। କବାଟ ଖୋଲିଲି, ମୋତେ ଠକ୍ ଠକ୍ ସାବାଜ ଶୁଭିଲା। ମୁଁ ସେ କବାଟ ଖୋଲିଲା ବେଳକୁ କେହି ନାହାନ୍ତି। ଭୂତ ଭାବି ମୁଁ ପୁଣି ଭିତରେ ଯାଇ ଚୁପକି ବସିଗଲି। ରୁମ୍ରେ କେହି ନଥିଲେ। ଡର ଡରିକିରି ମୋତେ ଲାଗୁଛି ଡରିଥିଲି ବୋଧେ, ମୋତେ ରାତିରେ ନିଦ ହେଉନି। ହଁ, ଇଏ ହେଉଛି ମୋର ସେଇ ମୁହଁ। ରାତି ସାରା ନ ଶୋଇଲା ପରେ ମୁହଁର ଅବସ୍ଥା ଏଇଆ, ଆଉ ମୁଁ ହେଲି ବେହିଆ। ହେଉଛି ସକାଳେ ସକାଳେ ମୋ ଛାତର ଦୃଶ୍ୟ। ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ, 4ଟା ବେଳେ ଯେତେବେଳେ ଦେଖିବ, ଏଇ ଦଳଙ୍କୁ ସବୁବେଳେ ଭୋକ ଲାଗୁଛି। ଏହି ବିରଳ ଜୀବନକୁ ଆପଣ ଦେଖିପାରୁଛନ୍ତି ତ? ଏଇ ହେଲା ବହୁତ ଲୋକଙ୍କର ଉଦାହରଣ। ମାନେ ଆକୁ ଆମେ କ୍ଷୀର ଭାତ, ଘିଅ ଭାତ, ମାନେ ବହୁତ କିଛି ଦଉ ଯେଉଁଟାକି ତାକୁ ପସନ୍ଦ ଲାଗିବ। ବିସ୍କିଟ୍ ଫିସ୍କିଟ୍ ଯାହା ବି ଆମ ପାଖରେ ଥାଏ ତାକୁ ଦଉ, ହେଲା। ସିଏ କିନ୍ତୁ ଏଇଠି ଆସି ଜଗିକି ବସିଥାଏ, କେତେବେଳେ ପାରା ଆସିବେ, ସେ ପାରାଙ୍କୁ ଖାଇବ। ଆଉ ଏମିତିକି ପର୍ଯ୍ୟନ୍ତ ମୁଁ ଛାତ ଉପରେ ବସିଛି, ଇଏ ଗୋଟେ ପାରା ତ କ'ଣ, ଗୋଟେ ଝିଟି ପିଟି ବି ଖାଇପାରିବନି। ମୋ ନାଁ କ'ଣ ଜାଣିଛ ତ? ଏଇଠି ଦେଖନ୍ତୁ, ୱାଓ, ଇଏ ହେଉଛି ଆମ ଛାତ ଉପରୁ ଯେ ଠିଆ ହେଲେ ରସୁଲଗଡ଼ ମାର୍କେଟ ପୁରା ଦେଖାଯାଏ। ଏଠି ତ ଏକ୍ସପ୍ଲେନେଟ୍ ଆପଣଙ୍କୁ ଦେଖାଯାଉଛି କି ନାଇଁ? ଆଉ ଯେଉଁମାନେ ମୋର ଆଗରୁ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଯେଉଁଠି ରହୁଛି ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିର ପୂଜା ବି ଆରମ୍ଭ ହେଇଗଲାଣି। ଯେହେତୁ ମୁଁ ସକାଳେ ଉଠିଛି, ଆପଣମାନଙ୍କୁ ବି ମୁଁ ମନ୍ଦିର ଦର୍ଶନ କରିଦେଉଛି। ଇଏ ହେଉଛନ୍ତି ଆମର ମାନେ ଭଦ୍ର ମହିଳା ଜଣକ, ଗାଧେଇ ପାଧେଇ ସକାଳୁ ରେଡ଼ି ପୁରା ମନ୍ଦିର ଯିବେ ବୋଲି। ମନ ଭିତରେ ଠାକୁରଙ୍କ ପାଇଁ ଭକ୍ତି ଥିବା ଦରକାର, ଦେଖିବା ଭକ୍ତି କେବେ କରିବୁନୁ, ବୁଝିଲୁ? ଗାଧେଇ ପାଧେଇ ଚିତା ଚୈତନ୍ୟ ହେଇକି ପଳେଇ ଯିବେ, ଠାକୁର ଦେଖିବା ନାଁରେ ଫାର୍ସ କରିବେ। ଠାକୁର ଦେଖିବା ଯାଉଛୁ ତ କ'ଣ ଏଥିରେ ଫାର୍ସ କରିବାର ଅଛି? ଠାକୁରଙ୍କ ଦୁଆର ହେଇକି ଆସିଲେ, ମନ କଥା କହିଲେ ଠାକୁର କେତେ କଥା ପରେ ବୁଝିବେ। କିଛି ବୁଝନ୍ତୁ କି ନ ବୁଝନ୍ତୁ, ରାତିରେ ମୋତେ ନିଜ ତରଙ୍ଗ ହେଇଯାଉ ନାଇଁ। ତୁ ଏବେ କ'ଣ ମାଗିବୁ ଠାକୁରଙ୍କୁ ଯଦି ମାଗିବୁ?
ମୁଁ ମାଗିବି କି ମୋତେ ଭଲ ପାଠ ଦିଅନ୍ତୁ ଆଉ ମୁଁ କେମିତି ଆଗକୁ ଭଲସେ ପଢ଼ିପାରେ, ସେ କଥା ମୁଁ ମାଗିବି।
ଆଚ୍ଛା, ସେ ଠାକୁରଙ୍କ ପାଖରେ ବର୍ତ୍ତମାନ ମାଗିବ ଯେ ମୋତେ ଭଲ ପାଠ ଦିଅନ୍ତୁ ଆଉ ମୁଁ ଆଗକୁ କେମିତି ବଢ଼ିପାରେ। ଆଉ ମୋରି ଭଳିଆ ପଢ଼ି ସାରିଲା ପରେ ତୁ ଆଉ କ'ଣ ମାଗିବୁ ଜାଣିଛୁ ନା? ଭଗବାନ ଟିକେ ଶାନ୍ତି ଦିଅ, ରାତିରେ ଟିକେ ନିଦ ଦିଅ। ତମେ ଫୁଲ ନେଇକି ସେଠି ମନ୍ଦିରକୁ ଗଲା ବେଳକୁ ଠାକୁରଙ୍କ ପୂଜା ସରିଯାଇଥିବ, ଜଲ୍ଦି ଚାଲ।
ଆଚ୍ଛା, ହଉ, ନିଅ ନିଅ ନିଅ, ନେଇ ସାର।
କୁକୁରି କୁକୁରି ନହେଲେ କୁକୁରି କୁକୁରି କହିଲେ ରାଗିଯିବ। ଭାଗ୍ୟ ଦେଖିଲ ତ, ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଲି, ଠାକୁର ପୂଜା ସରିନି। ଏଡ଼େ ପାପି ନାଲୋ ଠାକୁର ହେଲା, ତୁ ପୂଜା ବନ୍ଦ କରିଦେଲେ।
କ୍ଷମା। ଷ୍ଟାର୍ଟ କରୁନ।
କ'ଣ ଷ୍ଟାର୍ଟ କରିବି?
ଷ୍ଟାର୍ଟ କରୁନ ଟିକେ।
କ'ଣ?
କ୍ୟାମେରାଟା।
କଣ ଅଛି ପା?
ଅଛି କି? ଓହୋ, ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପିଲା, ଛୋଟ ପିଲା। ଇଏ ଛୋଟ ପିଲାର କ୍ଲିପ ଟାକୁ ବି ଛାଡ଼ିଲାନି, ଆଣିକି ମୁଣ୍ଡରେ ଲଗେଇ।
ତୋର ବୟସ କେତେ?
12।
ଆଉ ତମେ?
12।
24।
ମୋର 8 3 ବର୍ଷ ସାନ କହିଲା କ'ଣ 24। ନାଇଁ ନାଇଁ। ଅନୁ ଗାଧେଇ ପାଧେଇ ମନ୍ଦିର ଯାଇଥିଲା। ତାକୁ ଆସିଲା ବେଳେ ଜଣେ ଭାଉଜ କହିଥିଲେ, "ଅନୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।" ସେ ଖାଲି ତ ଏତିକି କହିଦେଇନାହାନ୍ତି, ଆର ଯୋଉ ମାନେ ପାଦଟା ଆଉ ମାଟିରେ ଲାଗୁନି। କୁହନ୍ତୁ, ଲୋକ ଜଳି ଯାଉଛନ୍ତି। ଦେଖ ତାକୁ ଟିକେ ଦେଖ। ଇଏ ଘରେ ପଶିଯିବ ଯଦି କେବାଟ ଖୋଲାଯିବ। ସଖା ହେ, ସଖା ହେ, ସଖା ହେ, ସଖା ହେ। ମୋ ପାଇଁ ମନରେ କିଛି ରାଗ ରଖି ଠାକୁର ଡାକିବୁନୁ। ତୁ ପୂଜା କରୁଛୁ ପଡୁଛ। ଉଠି ଯାଅ, ଅନ୍ଧାରରେ ମୋ ମୁହଁଟା ଖରାପ ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ 8ଟା ବାଜିଗଲାଣି ଆଉ ମୋ ପେଟରେ ମୁସୁ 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 ଛୁଚୁନ୍ଦ୍ରା ଅସରପା ସବୁ ଡେଇଁଲେଣି। ମାଲୋ, ଏଇ ମହାକାଳୀର କଣ ଦେଖାଗଲୁଣୁ ଲୋ?
କଣ?
ଇଏ ବୋଉ।
ଡରିଗଲୁ।
ତ
ତ ଆପଣ ମାନଙ୍କ ପାଇଁ ଏଇ ଆମେ କହିବାକୁ ଚାହୁଁଛୁ ଯେ ଆମେ ଗୋଟେ ରେସିପି ଦେଖିଥିଲୁ।
ମହାକାଳୀ ଭଳିଆ ଦେଖାଉନି?
ବାସ୍।
ସୀତା।
ହଁ, ବାସ୍। ମାକୁ ବି
ବିଭୂତି ଟିକେ ମାରିଦେଲୁନି।
ବାବା ହେଇଯାଇଥାନ୍ତି ବେ, ବାବା ତୋରି ଭଳିଆ। ଉପ୍ସ ମୋମେଣ୍ଟ।
ତ
ବିନା ଚିଜ ଆଉ ବିନା
ତ ଛାଡ଼ନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବନେଇବି ମୋ ପେଟର ଭୋକକୁ ନିବାରଣ କରିବା ପାଇଁ ମୁଁ ବର୍ତ୍ତମାନ ବନେଇବି ମ୍ୟାଗି। ଆଉ ମ୍ୟାଗିଟାକୁ ପୁଣି ଏପଟେ ସେପଟେ ମ୍ୟାଗି ବନେଇବିନି, ମୁଁ ବନେଇବି ଆଜି ଚିଜ୍ ବାଲା ମ୍ୟାଗି। ଆଉ ଭାଗ୍ୟବଶତଃ ମୋ ପାଖରେ ଚିଜ୍ ନାହିଁ, ତ ମୁଁ ଗୋଟେ ହ୍ୟାକ୍ ଦେଖିଥିଲି ୟୁଟ୍ୟୁବରେ, ତ ବିନା ଚିଜ୍ରେ ବି ଚିଜ୍ ବାଲା ମ୍ୟାଗି ବନେଇ ହବ। ତ ସେଥିପାଇଁ ମୁଁ ନେଇଛି ଗୋଟେ ଗାଜର, ଗୋଟେ ଟମାଟର, ଗୋଟେ କ୍ୟାପ୍ସିକମ୍ ଆଉ ବନ୍ଧାକୋବି, 2ଟା ପିଆଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଆଉ ମୁଁ ଏବେ ଆପଣଙ୍କୁ ତ ଜମା କହିବାର ନାହିଁ କି ମୁଁ କେମିତି ବନେଇବି ସେ ରେସିପିଟା, ସେଥିପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ମୁଁ ସକାଳୁ ରାତି ସାରା
ଆଉ ଜାଣନ୍ତୁ ଟେଷ୍ଟ କଣ ହେଇଛି।
ଏବେ ମୋର ସବୁ ପରିବା କଟା ସରିଗଲା, ଏବେ ରୋଷେଇ ପାଳି। ତ ବନ୍ଧୁଗଣ, ବାନ୍ଧବୀଗଣ, ଏବେ ମୁଁ ଆପଣଙ୍କୁ ଶିଖେଇବା ପାଇଁ ଯାଉଛି ଆପଣ କେମିତି ଘରେ ବସି ବିନା ବଟର, ବିନା ଚିଜ୍ରେ ଚିଜ୍ ବାଲା ମ୍ୟାଗି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମ୍ୟାଗି ଭିଡ଼ିଓଟି। ଓକେ, ଚલો। ଫାର୍ଷ୍ଟ କଢ଼ାରେ ଟିକେ ତେଲ ପକେଇକି ତେଲ ଟିକେ ଗରମ କରିଦିଅନ୍ତୁ। ଆପଣ କାଟି ରଖିଥିଲେ ଫାଷ୍ଟ ପିଆଜ ଟିକେ ପକେଇଦେବେ, ଦନାଦନ ଦନାଦନ ସବୁ, ତାପରେ ଢାଳି ଦେଇଯିବେ। ତା ଦେହରେ ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ, ଆପଣ ଯଦି ବେଶୀ ଲୁଣ ଖାଉଛନ୍ତି ତାହେଲେ ପକେଇ ଦିଅନ୍ତୁ, କମ୍ ଲୁଣ ଖାଇଲେ ବି କମ୍ ଲୁଣ ପକାନ୍ତୁ।
ଆଉ ଯଦି ଇଚ୍ଛା ନାହିଁ ତାହେଲେ ବିଲକୁଲ ପକାନ୍ତୁ।
ହଁ, ଆପଣଙ୍କ ଇଚ୍ଛା, ଆଉ ଗାନ୍ଧିଜୀ ହେଇଯାନ୍ତୁ। ତାପରେ ଜଷ୍ଟ ହଳଦୀ ମୁହଁକୁ ଫିଙ୍ଗି ମାରିବେ। ତାପରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ତାକୁ ବସିକି ଭାଜିବେ। କ୍ଷମା କରିବା ଗାଇସ୍, ଆମର କିଚେନଟା ଏତେ ଛୋଟ ଯେ ଠିଆ ହେଇକି ତଳେ ରୋଷେଇ ବି କରି ହଉନି। ଆଣ୍ଟିଙ୍କୁ କହି ଭଡ଼ା କମେଇଦବା, ଆଣ୍ଟି କହି ଘରୁ ଛାଡ଼ି ପଳା।
ଯା, ଏବେ ତ ବାହାର। ହ୍ୟାଲୋ, ହାଇ, ନମସ୍ତେ। ମୁଁ କିଏ?
ତ ଆପଣମାନେ ଦେଖିପାରୁଥିବେ ଏପଟେ ଆମର ଭେଜିସ୍ ଗୁଡାକ ଭାଜି ହେଇଗଲାଣି, ମାନେ ସବୁ ଠିକ ଠାକ ସନ୍ତୁଳା ସନ୍ତୁଳି ଟାଇପର ହେଇଗଲାଣି।
ବଢେଇ ଚାଲିଥିବ।
ପାଣି ଦବ, ଏତିକି ପାଣି ଦବ, ହେଲା। ତ ମୋ ପାଖରେ ଗୋଟେ ମ୍ୟାଗି ଅଛି ଆଉ 2ଟା ଇପି ଅଛି, ମୁଁ ଖାଲି ତାକୁ ମିକ୍ସ କରିଦେବି। ଏଇଟା ମୋ ହାତରେ କଣ ଅଛି? କୁରକୁରି। ଆପଣମାନେ ଭାବୁଥିବେ କୁରକୁରି ଦେଇକି କଣ କରିବ, ଏଇଟା ତ ମେନ୍ ଟୁଇଷ୍ଟ। ଏଇଟା ହେଉଛି ଆମର କି କୁରକୁରି? ୟମି ଚିଜ୍ କୁରକୁରି। ଦେଖିଥିଲି ସେଥିରେ ଏଇ ପପକର୍ନ କୁରକୁରିଟା ଦେଇକି ସେ ବନେଇଥିଲେ, ତ ମୁଁ ବି ସେଟା ଟ୍ରାଏ କରୁଛି। ମୁଁ ଜାଣିନି ହବ କି ନାହିଁ, ଫିର ବି ରିସ୍କ ହେ ତ ଇସ୍କ ହେ। ତ ଭିଡ଼ିଓଟା ପକେଇ ଦେଖି, ମାନେ କୁରକୁରିଟା ପକେଇ ଦେଖିବା ତ କେମିତି କଣ ହଉଛି। ଭାଇ, ଆ ଦେହରେ ବର୍ତ୍ତମାନ ଆମେ ମ୍ୟାଗିଟା ପକେଇଦେବା। ମ୍ୟାଗି ଏପଟେ ଇପି ବି ଗୋଟେ, ଇପି ଗୋଟେ। ଏପଟରେ ମୁଁ ଦେଖିଥିଲି ସେ ମ୍ୟାଗି ପକେଇ କରିଥିଲେ। ମୁଁ ୱାନ୍ ସାଇଡ୍ ମ୍ୟାଗି ପକେଇଥିଲି, ୱାନ୍ ସାଇଡ୍ ଇପି ପକେଇଥିଲି। ଯୋଉ ଇପି ସାଇଡ୍ଟା ସେ ପୁରା ଭଲସେ ହେଇଗଲାଣି, ବଟ୍ ମ୍ୟାଗି ସାଇଡ୍ଟା ଏପର୍ଯ୍ୟନ୍ତ ଖୋଲିନି ଠିକ୍ସେ। ଯଦି ଖରାପ ହେଇଯିବ, ମୋ 30 ଟଙ୍କା ବର୍ବାଦ ହେଇଯିବ, ମୁଁ କଣ କରିଲ? ନାଇଁ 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 ନାଇଁ, ହଉଛି ହଉଛି ହଉଛି, ଦେଖ। ଏବେ ପାଳି ମସଲା ପକେଇବା। ଆମର ଯୋଉ ଭେଜିସ୍ ଗୁଡ଼ା ଭାଜି ରଖିଥିଲେ ଦେଇଦେବା। ମୁଁ ତ ଭିଡ଼ିଓଟା ମଜାକ ମଜାକରେ ବନଉଥିଲି, ମୋତେ ଲାଗୁନଥିଲା ଯେ ଏତେ ଭଲସେ ହେଇଯିବ। और थोड़ा सा ओरेगानो। ଓକେ, ଏବେ ପାଳି ହେଉଛି ଚେକ୍ କରିବା ପାଇଁ କି ଆମେ ଭଲ ବନେଇଛୁ କି ନାହିଁ। ଦେଖିବା। ମୁଁ ବନେଇଛି ବୋଲି କହୁନି, କିନ୍ତୁ ଅନଏକ୍ସପେକ୍ଟେଡ଼ ହେଇଛି। ବଟ୍ ଯାହାକୁ ବହୁତ ସାରା ଚିଜ୍ ଦରକାର, ସେତିକି ଫ୍ଲେଭର ମିଳିବନି, ଚଳିବ। ଆଉ ମୁଁ ଯେହେତୁ ବନେଇଛି, ତ ମୁଁ ତ କହିବି ବହୁତ ବଢ଼ିଆ ହେଇଛି। ଇଏ
ର, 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 ମୁଁ କିଛି କହିବାକୁ ଚାହୁଁଛି।
ତୁ ଖାଇଦେଇ ଦେଖିଲୁ କେମିତି ଲାଗୁଛି।
ଇଏ ଇନୋସେଣ୍ଟ ପିଲା, ଆଖି ବନ୍ଦ କର। ଏଇ ଦେଖନ୍ତୁ, ଆଖି ଉପରେ କଳା ଯାଇ ବାହାରି ଯାଉଛି ରାତି ପାଉ।
ଓହୋ, ଟିକେ ଲାଗିଛି।
ରତନୀ, ତୁମେ ରତନୀ ଗଜ ଗାମିନୀ।
ତୁ ଖାଇଦେଇ କହିଲୁ କେମିତି ଲାଗୁଛି।
କୁରକୁରି ପକେଇକି।
ହୁଁ, ଖା। ହୁଁ। କହୁନୁ କଣ ଲାଗୁଛି? ଭଲ ଲାଗୁନି ନା? ଟେଷ୍ଟ ପାଉନି।
ଜାଣିପାରୁନି ଟେଷ୍ଟଟା କଣ ହେଇଛି। ମୁଁ ଆଉ ଟିକେ ଟ୍ରାଏ କରେ।
ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି।
ମୁଁ ଟିକେ ପଚାର କେମିତି ହେଇଛି। Front camera, front camera.
କେମିତି ହେଇଛି?
ମୁଁ ଦୁଃଖର ସହ କହିବାକୁ ଚାହୁଁଛି ଯେ ଭଲ ହେଇଛି।
ଦୁଃଖର ସହକାରେ କହୁଛୁ, ମାନେ ଗୁଡ଼ ହଲିଲାନି କି ମୁଣ୍ଡ ହଲିଲାନି, ଖାଲି ଟେଷ୍ଟ କରି କହିବ ସେତିକି କହୁଛୁ, ଜଷ୍ଟ ଭଲ ହେଇଛି।
ମୁଁ କହିବାକୁ ଚାହୁଁନି ନା ବହୁତ ଭଲ ହେଇଛି ବୋଲି ତମ।
ତୁ କେତେ ଦେଖାଯାଉ ଦାଦା ଭଳିଆ ଦେଖାଯାଉଛୁ। ତୁ ଟିକାଟା ଲଗେଇଛୁ ଦାଦା। ଆଉ ଇଏ ରେଟିଂ କେତେ ବଢିଆ ସେ କରିଛି। ସକାଳୁ ଉଠି ନା ଉଠିଛି କଣ, ଶୋଇନି ତ ରାତିରେ ଆଉ।
ହ୍ୟାଲୋ ଗାଇସ୍, ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ।
ଖାଇବା ପିଇବା ସଇଲା, ଏବେ ନିଦ ମାଡ଼ି ମାଡ଼ି ଆସିଲା। ତ ଦର୍ଶକ ବନ୍ଧୁ, ସମୟ ଘନେଇ ଆସିଲାଣି, ମୁଁ ଯାଉଛି ନିଦ୍ରାକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା। ଟାଟା।